Hello everyone, welcome to Vidwan Academy. ଆଜି ହେଉଛି 11 September. Let's start with an important day. ଆଜି ହେଉଛି ୱାର୍ଲଡ ଫାଷ୍ଟ ଏଡ୍ ଡେ। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପାକିସ୍ତାନକୁ ସହାୟତା ନୁହେଁ, ସାମରିକ ଯନ୍ତ୍ରାଂଶ ବିକ୍ରି ହେବ, ଆମେରିକା କହିଲା। ପାକିସ୍ତାନକୁ ଆମେରିକା 450 କୋଟି ଟଙ୍କାର ସାମରିକ ସହାୟତା ଯୋଗାଇ ଦେବା ନେଇ ପ୍ରକାଶିତ ରିପୋର୍ଟ ଉପରେ ନୂଆଦିଲ୍ଲୀସ୍ଥିତ ଆମେରିକା ଦୂତାବାସ ପ୍ରତିକ୍ରିୟା ରଖିଛି। ପାକିସ୍ତାନକୁ ଅତୀତରେ ଆମେରିକା ଯୋଗାଇ ଦେଇଥିବା F-16 ଯୁଦ୍ଧ ବିମାନର ମରାମତି ଓ ରକ୍ଷଣାବେକ୍ଷଣ ନିମନ୍ତେ ୱାଶିଂଟନ ଆବଶ୍ୟକ ଯନ୍ତ୍ରାଂଶ ଯୋଗାଇ ଦେବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ନେକ୍ସଟ, 4 ମାସରେ ଅଶୋଧିତ ତୈଳ ଦର 30% କମିଲାଣି, ଖସୁନି ପେଟ୍ରୋଲ କିମ୍ବା ଡିଜେଲ ଦର। ଦେଶରେ ତେଲ ଦର ଏବେ ବି ଉଚ୍ଚ ସ୍ତରରେ ରହିଛି। ଦେଶର ସବୁ ରାଜ୍ୟରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପିଥିବା ବେଳେ ଡିଜେଲ ମୂଲ୍ୟ 90 ଟଙ୍କା ଉପରେ ରହିଛି। ଘରୋଇ ବଜାରରେ ତେଲ ଦରକୁ ନେଇ ଖାଉଟିଙ୍କ ଅସନ୍ତୁଷ୍ଟ ଚରମ ସୀମାରେ ପହଞ୍ଚିଛି। ଅପରପକ୍ଷେ ଦେଶର ତେଲ ଦର ବୃଦ୍ଧି ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ଉପରେ ବହୁ ମାତ୍ରାରେ ନିର୍ଭରଶୀଳ ଦେଶର ପରିବହନ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଉଛି। ନେକ୍ସଟ, ୟୁଜିସିର ନୂଆ ବିଜ୍ଞପ୍ତି, ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂରୁ ପ୍ରାପ୍ତ ଡିଗ୍ରୀ ପାରମ୍ପରିକ ଡିଗ୍ରୀ ସହିତ ହେବ ସମାନ। ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ମାଧ୍ୟମରେ ପ୍ରାପ୍ତ ସମସ୍ତ ଗ୍ରାଜୁଏସନ୍ ଓ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀକୁ ପାରମ୍ପରିକ ମୋଡରେ ପ୍ରାପ୍ତ ଅନ୍ୟ ଡିଗ୍ରୀ ସହ ସମାନ ଭାବେ ଗ୍ରହଣ କରାଯିବ। ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଜାରି ଏକ ନୋଟିଫିକେସନ ମାଧ୍ୟମରେ ଏହା କୁହାଯାଇଛି। ନେକ୍ସଟ, ଚାଉଳ ଉତ୍ପାଦନ ଖସିବ 12 ନିୟୁତ ଟନ୍। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ମରୁଡ଼ି ଯୋଗୁଁ ଖରିଫ ଋତୁରେ ଚାଉଳ ଉତ୍ପାଦନ 10ରୁ 12 ନିୟୁତ ଟନ୍ ହ୍ରାସ ପାଇବ। କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ଏହି ଆକଳନ କରିଛନ୍ତି। ସେ କହିଛନ୍ତି ଯେ ଦେଶରେ କୁକୁଡ଼ା ଦାନା ମୂଲ୍ୟରେ ବୃଦ୍ଧି ଓ ରପ୍ତାନୀ ଚାହିଦା ବଢ଼ିବା କାରଣରୁ ଖୁଦ ଚାଉଳର ରପ୍ତାନୀକୁ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ଚାଉଳ ଉତ୍ପାଦନରେ ଚୀନ ସବୁଠୁ ଆଗରେ ଅଛି ଏବଂ ଆମ ଦେଶରେ ଷ୍ଟେଟ୍ ହିସାବରେ ୱେଷ୍ଟବେଙ୍ଗଲ ସବୁଠୁ ଆଗରେ ଅଛି ଆଉ ଗହମ ଉତ୍ପାଦନରେ ଉତ୍ତରପ୍ରଦେଶ ସବୁଠୁ ଆଗରେ ଅଛି। ନେକ୍ସଟ, ଚେତାବନୀ ଦେଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, 2023ରେ ଆର୍ଥିକ ମାନ୍ଦାବସ୍ଥାର ଭୟ, ଦରବୃଦ୍ଧି ଘଟିଲେ ସ୍ଥିତି ହେବ ଆହୁରି ଜଟିଳ। 2022 ତୁଳନାରେ 2023 ବର୍ଷଟି ଆର୍ଥିକ ଦୃଷ୍ଟିରୁ ବହୁତ ଖରାପ ରହିପାରେ। ଦରବୃଦ୍ଧି କାରଣରୁ ସ୍ଥିତି ଆହୁରି ବିଗିଡ଼ିପାରେ। ଏହା କହିଛନ୍ତି ଆନ୍ତର୍ଜାତୀୟ ମୁଦ୍ରା କୋଷ ଆଇଏମ୍ଏଫ୍ର ପ୍ରବନ୍ଧ ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଆ। ହେଲେ ନିଜ ବୟାନରେ ଭାରତର ଅଭିବୃଦ୍ଧି ହାର ଉନ୍ନତ ସ୍ଥିତିରେ ରହିବ ବୋଲି ସେ ଉଲ୍ଲେଖ କରିଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Question number 1, brass gets discolored in air because of the presence of which of the following gases in air? ତ ଆମର ବ୍ରାସଟା ଯେଉଁ ଡିସକଲର ହେଇଯାଏ, କଲର ଛାଡ଼ିଯାଏ ତାର, ତ କାହା ପାଇଁ? ଅକ୍ସିଜେନ ପାଇଁ ନା ହାଇଡ୍ରୋଜେନ ସଲଫାଇଡ୍ ପାଇଁ ନା କାର୍ବନ ଡାଇଅକ୍ସାଇଡ୍ ପାଇଁ ନା ନାଇଟ୍ରୋଜେନ ପାଇଁ? ସୋ କରେକ୍ଟ ଆନ୍ସର ହେବ ଆମର option B, that is hydrogen sulphide ପାଇଁ brass gets discolored. Next is question number 2. Which of the following is a non-metal that remains liquid at room temperature? Phosphorus, bromine, chlorine ନା helium? ତ correct answer ହେବ ଆମର option B, that is bromine. Next question number 3. Chlorophyll is a naturally occurring chelate compound in which central metal is? ତ କ୍ଲୋରୋଫିଲ୍ ଯୋଉଟା କି ହେଉଛି ଆମର ଚିଲେଟ୍ କମ୍ପାଉଣ୍ଡ, ତ ତାର ସେଣ୍ଟ୍ରାଲ ମେଟାଲଟା କ'ଣ? କପର ନା ମାଗ୍ନେସିୟମ, ଆଇରନ୍ ନା କ୍ୟାଲସିୟମ? ତ କରେକ୍ଟ ଆନ୍ସର ହେବ ଆମର option B, that is magnesium. Next is question number 4. Which of the following is used in pencil? ତ ପେନସିଲରେ କୋଉଟା ୟୁଜ୍ କରାଯାଏ? ଏଇଟା ବହୁତ ଇଜି କ୍ୱେଶ୍ଚନଟା। ତ କରେକ୍ଟ ଆନ୍ସର ହେବ ଆମର ଗ୍ରାଫାଇଟ୍ ୟୁଜ୍ କରାଯାଏ। Next question number 5. Which of the following metals forms an amalgam with other metals? ତ ଟିନ୍, ମର୍କ୍ୟୁରୀ, ଲିଡ୍ ନା ଜିଙ୍କ? ତ କରେକ୍ଟ ଆନ୍ସର ହେବ ଆମର option B, that is mercury metals forms an amalgam with other metals. So here is the end of the video. I hope you enjoy a lot. Stay healthy and keep learning.